ମୟୁରଭଞ୍ଜ ଆଦିବାସୀ ହୋ ସମାଜ କମିଟି ଗଠନ ପ୍ରସ୍ତୁତି ବୈଠକ।
ପରିଚୟ?
ନମସ୍କାର, ମୋ ନାଁ ସୀତାରାମ ଚାତାର, ମାସ୍କୋ କମିଟିର ପ୍ରବକ୍ତା ତଥା ସୁକୁଡ଼ି ବ୍ଲକ ଉପାଧ୍ୟକ୍ଷ।
କଣ କହିବେ, ଆଜି ଯୋଉ ସାମାଜିକ ଯୋଉ ମିଟିଂ କରୁଛନ୍ତି, କଣ କହିବେ?
ସାମାଜିକ ମିଟିଂ ଏଇଥିପାଇଁ କରୁଛୁ, ପ୍ରାୟ ଆମ ହୋ ସମାଜ ଗୋଟେ ଏଭଳିଆ ସମାଜ ଯେଉଁଠି ଏକାଠି ହେଇପାରନ୍ତି ନାହିଁ। ଶିକ୍ଷା ଏବଂ ବହୁତ କିଛି କ୍ଷେତ୍ରରେ ସେମାନେ ପଛୁଆ ରୁହନ୍ତି, ଏକାଠି ହେଇପାରନ୍ତି ନାହିଁ, ଯାହାଫଳରେ ସେମାନେ ସାଙ୍ଗଠନିକ ଜିନିଷରୁ ଦୂରରେ ରୁହନ୍ତି। ତ ସେଥିପାଇଁ ଏବେ ସମସ୍ତେ ସଂଗଠିତ ହେବା ପାଇଁ ଏଇ ଯେଉଁ ଦେଖୁଛନ୍ତି, ସେମାନେ ପ୍ରାୟ ଏକାଠି ହେଉଛନ୍ତି ଏବଂ ପାଖାପାଖି 20ଟା ଜିପିରୁ ସବୁ ଭାଇମାନେ ଭଉଣୀମାନେ ସବୁ ଆସିଛନ୍ତି। ଆଉ ଏଇଟା ଆଜି କରିବାର ଉଦ୍ଦେଶ୍ୟ ହେଉଛି, ଆମର ପାଖାପାଖି ବହୁତ ସଂଖ୍ୟାରେ ଏଇ ଯଶୀପୁର ନୁହଁ, ପ୍ରାୟ ଜିଲ୍ଲାରେ ବି ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ନିଜସ୍ୱ ଭାଷା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ସବୁକିଛି ଥାଇ ବି ଆଜି ବି ସେମାନେ ସଂଗ୍ରାମ କରୁଛନ୍ତି ନିଜ ଭାଷା ପାଇଁ। ଏ ଲଢ଼େଇ ବହୁତ ଦିନ ପୂର୍ବରୁ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ପ୍ରତି ବ୍ଲକରେ ବି ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମର ସରକାର ଦୃଷ୍ଟି ଆକ୍ଷେପ ମାନେ ଦୃଷ୍ଟି ଆଡ଼ୁଆଡ଼େ ରଖୁଛନ୍ତି। ସେଥିପାଇଁ ଏମାନଙ୍କର ସେଇ ପ୍ରୟାସ ରହିଛି ଏକାଠି ହେବା, ସଂଘର୍ଷ କରିବା, ସଂଗଠିତ କରିବା। ସେଥିପାଇଁ ଆଜି ଏକାଠି ହେଇଛୁ। ଏତେ ଖରାରେ ବି ଦେଖୁଛନ୍ତି, ଧୁ ଧୁ ଖରାରେ ସମସ୍ତେ ସେ ଖରାକୁ ନ ମାନି ବି ଏକାଠି ହେଇଛନ୍ତି।
ଯଶପୁର ବ୍ଲକ ଅନ୍ତର୍ଗତ ରାମତୀର୍ଥଠାରେ ଅବସ୍ଥିତ କୁମ୍ଭୀର ପ୍ରକଳ୍ପଠାରେ ମୟୁରଭଞ୍ଜ ଆଦିବାସୀ ହୋ ସମାଜ କମିଟି ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ଯଶୀପୁର ବ୍ଲକରେ ଥିବା 20ଟି ପଞ୍ଚାୟତରେ ଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବ୍ଲକମାନଙ୍କରୁ ଆସି ରହିଥିବା ଆଦିବାସୀ ଲୋକମାନେ ତାଙ୍କ କମିଟିର ଏକ ସଭା କରିଛନ୍ତି। ଏହାରି ମାଧ୍ୟମରେ ସେମାନେ ଆଦିବାସୀ ସମାଜର ଉତ୍ଥାନ କରିବା ସହିତ ଯଶୀପୁର ବ୍ଲକ ସ୍ତରରେ ସଭାପତି ଏବଂ ସମ୍ପାଦକ ପଦ ଖାଲି ପଡ଼ିଥିବା ସ୍ଥାନର ପୁନଃ ନିଯୁକ୍ତି କରିଛନ୍ତି। ଏବଂ ଏହି କମିଟିର ମୂଳ ଉଦ୍ଦେଶ୍ୟ ହେଲା ମୁଣ୍ଡା ମାଳିକୀ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା, ସରକାରୀ ସ୍ତରରେ ମୁଣ୍ଡା ମାଳିକୀଙ୍କୁ ପ୍ରାଧାନ୍ୟ ଦେବା ଏବଂ ସାମାଜିକ ସ୍ତରରେ ନିଯୁକ୍ତି ପ୍ରଦାନ କରିବା ଏବଂ ଆଗାମୀ ଦିନରେ ଏହି ଯୋଜନା ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଏହି ସଭା ରହିଥିଲା।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସମାଜଚରଣ ପୂର୍ତ୍ତି। ଆଜି ଆମେ ଯେଉଁ ଯଶୀପୁର ବ୍ଲକ ସ୍ତରୀୟ ଗୋଟେ ଆମ ହୋ ସମାଜର ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ। ଗତ ବର୍ଷ ଆମେ ଏଇ ସମୟରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଯେଉଁ ମାସ୍କ ଗୋଟେ ମୟୁରଭଞ୍ଜ ଆଦିବାସୀ କମିଟି ବର୍ତ୍ତମାନ ଓଡ଼ିଶା ସାରାରେ କାମ କରୁଛି ସାମାଜିକ ସ୍ତରରେ ଏବଂ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଗାଁ ସ୍ତରରେ ତୃଣମୂଳ ସ୍ତରକୁ ସମାଜକୁ ଉତ୍ଥାନ କରିବା ପାଇଁ ପୁରା ପ୍ରୟାସ ଜାରି ରଖିଛି। ଏଇ ମୟୂରଭଞ୍ଜର ଯଶପୁର ବ୍ଲକର ଏଇ ଯେଉଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ପୋଷ୍ଟ ଟିକେ ଭେକେନ୍ସି ଥିଲା, ତାକୁ ଆଜି ପୁନଃନିଯୁକ୍ତି ଦିଆଯାଉଛି। ପୁନଃନିଯୁକ୍ତି ଏଇଥିପାଇଁ ଦିଆଯାଉଛି, ଗାଁ ଗାଁରେ ସେମାନେ ଯାଇ ପ୍ରତ୍ୟେକ ପଞ୍ଚାୟତରେ ଯାଇ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରିବେ। ସେ ପଞ୍ଚାୟତ ସ୍ତରୀୟ କମିଟି ଯାଇକିନି ପ୍ରତ୍ୟେକ ଗାଁରେ ସେମାନେ ଆହୁରି କମିଟି ଗଠନ କରିବେ। ମୂଳ ଉଦ୍ଦେଶ୍ୟ ରହୁଛି, ଆମର ଯେଉଁ ମୁଣ୍ଡା ମାଣିକୀର ବ୍ୟବସ୍ଥା ଥିଲା ଆମ ହୋ ସମାଜର, ସେଇ ବ୍ୟବସ୍ଥାକୁ ପୁନରୁଦ୍ଧାର କରି, ପୁନଃସ୍ଥାପନ କରି ଆମର ମୁଣ୍ଡା ମାଣିକୀ ଶାସନ ବ୍ୟବସ୍ଥା କୁ ଆଣିବା ଏବଂ ସରକାର ସ୍ତରରେ ମୁଣ୍ଡା ମାଣିକୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ତାଙ୍କୁ ଏକ ସାମାଜିକ ସ୍ତରରେ ନିଯୁକ୍ତି ପ୍ରଦାନ କରିବା ଏବଂ ଆମେ ସଂଗଠିତ ହେଇକି ଆଗାମୀ ଦିନରେ ଆମ ଭାଷା ହୋ ଭାଷାକୁ ଏଇଟ୍ ସିଡ୍ୟୁଲରେ କେମିତି ସାମିଲ କରାଯାଇପାରିବ ସେଣ୍ଟ୍ରାଲ ସ୍ତରରେ, ସେଥିପାଇଁ ପୁରା ଜୋରସୋର ଆନ୍ଦୋଳନାତ୍ମକ ପନ୍ଥା ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛୁ, ସେଟାକୁ ଆଗାମୀ ଦିନରେ ରଣକୌଶଳ ପ୍ରସ୍ତୁତ କରିବା ପାଇଁ ଏ ବୈଠକ ବସିଥିଲୁ।
ଏ କାର୍ଯ୍ୟକ୍ରମରେ ମାର୍ଶାଲ ଜିଲ୍ଲା ସଭାପତି ମଟକା ବିରୁଆ, ମୁଖ୍ୟ ଅତିଥି ଜିଲ୍ଲା ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତି ଡକ୍ଟର ହେସା, ସାଧାରଣ ସମ୍ପାଦକ ବାଗୁନ ସନ୍ତି, ପ୍ରବକ୍ତା ସୀତାରାମ ଚାତାର, ଜିଲ୍ଲା କମିଟିର ଉପଦେଷ୍ଟା ସାବାଇ ପୂର୍ତ୍ତି, ଜିଲ୍ଲା କୋଷାଧ୍ୟକ୍ଷ ବାଜୁ ଚନ୍ଦନ ସେରକା, ବ୍ଲକ ସଭାପତି ଲକ୍ଷ୍ମୀଧର ସାଇଆ ଏବଂ 20ଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକମାନେ ଉପସ୍ଥିତ ରହିଥିଲେ ଏବଂ ଏହି ସଭାରେ ଅନ୍ୟ ବ୍ଲକର ଆଦିବାସୀ ଲୋକମାନେ ମଧ୍ୟ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ ଡକ ହେସା, ଆସିଷ୍ଟାଣ୍ଟ ମାଇନିଂ ଅଫିସର, ଯୋଡ଼ା।
କଣ କହିବେ, ଆଜି ଯୋଉ ଆଦିବାସୀ ସମାଜକୁ ନେଇକି ଆଜି ଗୋଟେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଲୋକ ସମାଗମ ହେଉଛନ୍ତି, କଣ କହିବେ?
ମୟୂରଭଞ୍ଜ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ସେଥିମଧ୍ୟରୁ ଆମର ହୋ ସମାଜର ପ୍ରାୟ 30ରୁ 40% ଏଇ ମୁଖ୍ୟତଃ ଯଶୀପୁର ଅଞ୍ଚଳରେ ବସବାସ କରନ୍ତି ଏବଂ ଦେଖାଯାଉଛି ଯେ ଏମାନେ ମୁଖ୍ୟତଃ ସହରଠାରୁ ଦୂରରେ ଇଣ୍ଟେରିୟର ଅଞ୍ଚଳରେ ବସବାସ ମୁଖ୍ୟତଃ କରୁଛନ୍ତି, ଯାହାଦ୍ୱାରା ତାଙ୍କ ଭିତରେ କୌଣସି ଯୋଗାଯୋଗ ବା ମୁଖ୍ୟ ସ୍ରୋତଠାରୁ ଟିକେ ଦୂରରେ ରହିଲା ଭଳିଆ ଲାଗୁଛି। ତେଣୁ ଏ ସମାଜ ମାଧ୍ୟମରେ କେମିତି ତାଙ୍କୁ ଏକତ୍ରିତ କରିକି ତାଙ୍କର ପର୍ଯ୍ୟନ୍ତ ମେସେଜ ପହଞ୍ଚେଇବା ଏବଂ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା, ସେଥିପାଇଁ ଏଇଟା ଗୋଟେ ପ୍ରୟାସ।
କ'ଣ ଲକ୍ଷ୍ୟ ରହିଛି ଏ ସମାଜର?
ସମାଜର ଲକ୍ଷ୍ୟ ହେଉଛି, ଦେଖାଯାଉଛି ଯେ ଆମର ସମାଜର ଲୋକମାନେ ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ଟିକେ କମଜୋର ଅଛନ୍ତି ଏବଂ କୁସଂସ୍କାର କହିଲେ ଯେଉଁ ଇଏ ପୁରୁଣା ରୀତିରିବାଜକୁ ନେଇକି ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏବଂ ମୁଁ ଚାହୁଁଛି ଯେ ୟାଙ୍କୁ ଗୋଟେ ଭଲ ମେସେଜ ଦେବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା, ଯାହାଦ୍ୱାରା କି ସମସ୍ତ ସମାଜର ସମସ୍ତ ବର୍ଗର ଲୋକଙ୍କ ସାଙ୍ଗରେ ଏମାନେ ତାଳ ଦେଇକି ଚାଲିପାରିବେ।
କୋଉ କୋଉ ଏରିଆରୁ ସବୁ ଆସିଛନ୍ତି ବୋଲି ଜାଣିଛନ୍ତି?
ମୁଖ୍ୟତଃ ଯଶୀପୁରର 20ଟା ପଞ୍ଚାୟତରୁ ଆସିଛନ୍ତି ଏବଂ ଆମର କିଛି ପ୍ରତିନିଧି କରଞ୍ଜିଆରେ ଆସିଛନ୍ତି, ଯଶୀପୁର ରରୁଆଁ ବ୍ଲକରୁ ଆସିଛନ୍ତି ଏବଂ କୁସୁମୀ ବ୍ଲକରୁ, ଏମିତିକି ଜାମଦା ବ୍ଲକରୁ ମଧ୍ୟ କିଛି ପ୍ରତିନିଧି ଆସିଛନ୍ତି।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।